ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ। ଦେଖନ୍ତୁ ଆଜ୍ଞା, ଆମ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ପଞ୍ଚାୟତ ଅନ୍ତର୍ଗତ ମେଣ୍ଟ୍ରି ଠାରୁ ବାଡ଼ିକୁରାକୁ ସଂଯୋଗୀକରଣ କରୁଥିବା ରାସ୍ତା। ସେହି ରାସ୍ତାରେ ଦୁଇଟି ବ୍ରିଜ୍ କରାଯାଇଥିଲା ବେଳେ ବ୍ରିଜ୍ ସାଇଡ୍ ରାସ୍ତା ବାରମ୍ବାର ଦବି ଯାଉଥିବା ଦେଖିବାକୁ ମିଳୁଛି। ଅଭିଯୋଗ କଲେ ଠିକାଦାର ଆସି ପେଚେ ଦେଇ କାମ ସାରି ଦେଉଛି। ସେହି ରାସ୍ତାରେ ଅନେକ ଗାଡ଼ି ଯାଆସ କରୁଥିଲେ ମଧ୍ୟ ବହୁ ସମୟରେ ଆକ୍ସିଡେଣ୍ଟର ଶିକାର ହେଉଛି। ଏ ବିଷୟ ଜେଇଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି। ଏହାକୁ ଯଦି ତିଆରି କରାନଗଲେ ଦୁର୍ଘଟଣା ଘଟି ଜୀବନ ଚାଲିଯିବାକୁ ଏଡ଼ାଇ ଦେଇ ହେବନି ବୋଲି ଗ୍ରାମବାସୀମାନେ କହିଛନ୍ତି।